ଉଜ୍ଜୈନକୁ କାଲୋକେ କାଲ ମହାକାଲର ନିବାସ ସ୍ଥଳୀ ମନାଯାଏ, ଯେଉଁଠାକୁ ଦୂର ଦୂରାନ୍ତରୁ ଭକ୍ତ ମହାକାଳଙ୍କ ଦର୍ଶନ କରିବା ପାଇଁ ଆସିଥାନ୍ତି। ଏଥିସହିତ ସୂର୍ଯ୍ୟୋଦୟ ପୂର୍ବରୁ ହେଉଥିବା ଭସ୍ମ ଆରତୀରେ ନିଜକୁ ସାମିଲ ମଧ୍ୟ କରିଥାନ୍ତି। କିନ୍ତୁ ମହାକାଳଙ୍କ ଏହି ଭସ୍ମ ଆରତୀକୁ ମହିଳାମାନଙ୍କ ଦେଖିବା ଉପରେ ରୋକ ଲଗାଯାଇଛି। ଭସ୍ମ ଆରତୀ କାହିଁକି ମହିଳାମାନେ ଦେଖିବା ମନା ଏବଂ ଏହି ଭସ୍ମ ଆରତୀ କେବେ ଏବଂ କିପରି ଆରମ୍ଭ ହୋଇଛି, ତାହେଲେ ଆସନ୍ତୁ ଆଜି ଆମେ ଭସ୍ମ ଆରତୀ ସହିତ ଜଡ଼ିତ କିଛି ରୋଚକ ତଥ୍ୟ ସମ୍ପର୍କରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ରହିଛି ଦୂଷଣର ଭସ୍ମରେ ମହାକାଳ ଶୃଙ୍ଗାର କରିଥିଲେ। ପୌରାଣିକ ମାନ୍ୟତା ଅନୁସାରେ ପ୍ରାଚୀନ ସମୟରେ ଦୂଷଣ ନାମକ ଏକ ରାକ୍ଷସ ଉଜ୍ଜୈନରେ ଆତଙ୍କ ସୃଷ୍ଟି କରି ରଖିଥିଲେ, ଯେଉଁଥିରେ ଚିନ୍ତିତ ହୋଇ ଉଜ୍ଜୈନବାସୀ ମହାଦେବଙ୍କ ସହାୟତାର ଆଶା ନେଇ କୈଳାସରେ ପହଞ୍ଚିଥିଲେ। ମହାଦେବଙ୍କ ନିକଟରେ ନିବେଦନ କରିବାକୁ ଲାଗିଥିଲେ କି ଦୂଷଣର ବଧ କରି ଉଜ୍ଜୈନର ଲୋକଙ୍କୁ ତାର ଆତଙ୍କରୁ ମୁକ୍ତି ପ୍ରଦାନ କରିବା ପାଇଁ। ଭକ୍ତର ନିବେଦନକୁ ସ୍ୱୀକାର କରି ମହାଦେବ ଦୂଷଣ ସହ ଯୁଦ୍ଧ କରିବା ପାଇଁ ଉଜ୍ଜୈନ ଆସି ପହଞ୍ଚିଥିଲେ। ସେତେବେଳେ ମହାଦେବ ମହାକାଳ ବନି ଦୂଷଣକୁ ଭସ୍ମ କରିଥିଲେ। ଏହାପରେ ମହାଦେବ ଦୂଷଣର ଭସ୍ମରୁ ଶୃଙ୍ଗାର କରିଥିଲେ। ସେତେବେଳେ ଉଜ୍ଜୈନବାସୀ ମହାଦେବଙ୍କୁ ନିବେଦନ କରିଥିଲେ କି ସେ ଏଠାରେ ହିଁ ଅବସ୍ଥାପିତ ହୋଇଯାଆନ୍ତୁ ବୋଲି। ଆଉ ଏହାପରେ ମହାଦେବ ନିଜର ଭକ୍ତର କଥା ମାନି ସେଠାରେ ମହାକାଳ ରୂପରେ ବିରାଜମାନ ହୋଇଥିଲେ। ଦ୍ୱିତୀୟରେ ରହିଛି ଦିନକୁ 6 ଥର ଏଠାରେ ହୁଏ ଆରତୀ। ପ୍ରାୟତଃ ମନ୍ଦିରରେ ଦିନକୁ 3 ଥର ପୂଜା କରାଯାଇଥାଏ। ପ୍ରଥମତଃ ପ୍ରାତଃ କାଳରେ, ଦ୍ୱିତୀୟରେ ଦ୍ୱିପହରେ, ତୃତୀୟରେ ସନ୍ଧ୍ୟା କାଳରେ। କିନ୍ତୁ ଉଜ୍ଜୈନରେ ସ୍ଥିତ ମହାକାଳ ମନ୍ଦିରରେ ମହାକାଳଙ୍କ ପୂଜା ଦିନକୁ 6 ଥର କରାଯାଇଥାଏ। ସର୍ବପ୍ରଥମେ ସୂର୍ଯ୍ୟୋଦୟ ପୂର୍ବରୁ ଭସ୍ମ ଆରତୀ ହୋଇଥାଏ। ଏହାପରେ ସକାଳ 7ଟାରେ ଦୈତ୍ୟୋଦକ ଆରତୀ, ସକାଳ 10ଟାରେ ଭୋଗ ଆରତୀ, ସନ୍ଧ୍ୟା 5ଟାରେ ପୂଜନ ଆରତୀ, ସନ୍ଧ୍ୟା 7ଟାରେ ସନ୍ଧ୍ୟା ଆରତୀ ଏବଂ ରାତି 10ଟାରେ ଶେଷ ଶୟନ ଆରତୀ ହୋଇଥାଏ। ତୃତୀୟରେ ରହିଛି ଶ୍ମଶାନର ପ୍ରଥମ ଚିତାରୁ ହୋଇଥାଏ ଶୃଙ୍ଗାର। ମହାକାଳଙ୍କ ଭସ୍ମ ଆରତୀ ପାଇଁ ପ୍ରତ୍ୟେକ ଦିନ ମନ୍ଦିରର ପୂଜାରୀ ଉଜ୍ଜୈନର ଶ୍ମଶାନକୁ ଯାଇଥାନ୍ତି। ସେଠାରେ ଜଳୁଥିବା ପ୍ରଥମ ଚିତାର ଭସ୍ମକୁ ମହାକାଳଙ୍କ ଶୃଙ୍ଗାର ପାଇଁ ମନ୍ଦିରକୁ ଅଣାଯାଇଥାଏ। ମାନ୍ୟତା ଅନୁସାରେ ଯେଉଁ ବ୍ୟକ୍ତିର ଚିତାର ଭସ୍ମ ନିଆଯାଏ, ସେ ସିଧା ସ୍ୱର୍ଗକୁ ହିଁ ଯାଇଥାଏ। ଚତୁର୍ଥରେ ନିଜ ଭସ୍ମର ଆରତୀ କରିବା ପାଇଁ ଲୋକେ କରିଥାନ୍ତି ରେଜିଷ୍ଟ୍ରେସନ। କୁହାଯାଏ ଲୋକଙ୍କ ମଧ୍ୟରେ ନିଜ ଭସ୍ମରେ ମହାକାଳଙ୍କ ଆରତୀ କରିବା ନେଇ ଏତେ ଅଧିକ ମାନ୍ୟତା ରହିଛି ଯେ ଲୋକମାନେ ମୃତ୍ୟୁ ପୂର୍ବରୁ ରେଜିଷ୍ଟ୍ରେସନ କରିଥାନ୍ତି, ଯାହାଫଳରେ ତାଙ୍କ ମୃତ୍ୟୁ ପରେ ତାଙ୍କ ଚିତାର ଭସ୍ମରେ ମହାକାଳଙ୍କ ଶୃଙ୍ଗାର କରାଯାଇପାରିବ ବୋଲି। ପଞ୍ଚମରେ ରହିଛି ସୂତା କପଡ଼ାରେ ଭସ୍ମ ବାନ୍ଧିକି କରାଯାଏ ଆରତୀ। ଭସ୍ମ ଆରତୀରେ ମନ୍ଦିରର ମୁଖ୍ୟ ପୂଜାରୀ ପ୍ରତିଦିନ ଶ୍ମଶାନରୁ ଅଣାଯାଇଥିବା ଭସ୍ମକୁ ଏକ ସୂତା କପଡ଼ାରେ ଭରି ଶିବଲିଙ୍ଗର ଚାରିପଟେ ଆରତୀ କରିବା ଭଳି ପକାଇଥାନ୍ତି। ଆଉ ତା ପୂର୍ବରୁ ମହାକାଳଙ୍କ ଜଳାଭିଷେକ କରାଯାଇଥାଏ। ଏଥିସହିତ କ୍ଷୀର ଏବଂ ଦହିରେ ମଧ୍ୟ ଅଭିଷେକ କରାଯାଇଥାଏ। ତାପରେ ଭସ୍ମ ଦ୍ୱାରା ମହାକାଳଙ୍କ ଶୃଙ୍ଗାର କରାଯାଏ। ଷଷ୍ଠରେ ରହିଛି ମହିଳାଙ୍କୁ ଶାଢ଼ୀ ପିନ୍ଧିବା ନିହାତି ଜରୁରୀ ଅଟେ। ଭସ୍ମ ଆରତୀରେ ସାମିଲ ହେବା ଲାଗି ଦୂର ଦୂରାନ୍ତରୁ ଭକ୍ତଗଣ ଉଜ୍ଜୈନ ଆସିଥାନ୍ତି, ଯେଉଁଥିରେ ଅନେକ ମହିଳା ମଧ୍ୟ ସାମିଲ ଥାନ୍ତି। କୁହାଯାଏ ଭସ୍ମ ଆରତୀରେ ସାମିଲ ହେବା ପାଇଁ ମହିଳାଙ୍କ ପାଇଁ ବିଶେଷ ନିୟମ ରହିଛି। ଏହା ଅନୁସାରେ ମହିଳାମାନେ ଯେତେବେଳେ ଭସ୍ମ ଆରତୀରେ ସାମିଲ ହେବେ, ସେତେବେଳେ ସେମାନଙ୍କୁ ଶାଢ଼ୀ ପିନ୍ଧି ମନ୍ଦିରରେ ପ୍ରବେଶ କରିବା ପାଇଁ ପଡ଼ିବ। ପୁରୁଷଙ୍କ ଲାଗି ଭସ୍ମ ଆରତୀରେ ସାମିଲ ହେବା ପାଇଁ ସୂତାର ଧୋତି ପିନ୍ଧିବା ନିହାତି ଆବଶ୍ୟକ। ସପ୍ତମରେ ମହିଳାଙ୍କୁ ମୁଣ୍ଡରେ ଓଢ଼ଣା ଦେବାକୁ ପଡ଼ିଥାଏ। ଭସ୍ମ ଆରତୀରେ ସାମିଲ ହୋଇଥିବା ମହିଳାଙ୍କ ପାଇଁ ଆଉ ଏକ ଜରୁରୀ ନିୟମ ରହିଛି। ଯେତେବେଳେ ମନ୍ଦିରର ପୂଜାରୀ ମହାକାଳଙ୍କ ଉପରେ ଭସ୍ମ ଚଢ଼ାଇ ଆରତୀ କରୁଥିବେ, ସେତେବେଳେ ସମସ୍ତ ମହିଳାଙ୍କୁ ମୁଣ୍ଡରେ ଓଢ଼ଣା ଦେବାକୁ ପଡ଼ିଥାଏ, କାରଣ ସେମାନଙ୍କୁ ଏହି ଆରତୀ ଦେଖିବାର ଅନୁମତି ନଥାଏ। ମାନ୍ୟତା ରହିଛି କି ଯେତେବେଳେ ମନ୍ଦିରର ପୂଜାରୀ ମହାକାଳଙ୍କ ଭସ୍ମ ଦ୍ୱାରା ଶୃଙ୍ଗାର କରୁଥିବେ, ସେତେବେଳେ ମହାକାଳ ନିରାକାର ରୂପରେ ଥାନ୍ତି। ଆଉ ଏଭଳି ସମୟରେ ଅନେକ ଭୂତପ୍ରେତ ତାଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଆସିଥାନ୍ତି। ଏଭଳି ସ୍ଥିତିରେ ଯଦି କୌଣସି ମହିଳାଙ୍କ ମୁଣ୍ଡ ଘୋଡ଼ାଯାଇ ନଥାଏ, ତେବେ ଭୂତ ପ୍ରେତ ମହିଳାଙ୍କ ପ୍ରତି ପ୍ରଭାବିତ ହୋଇପାରନ୍ତି। ସେଠାରେ କିନ୍ତୁ ପୁରୁଷଙ୍କ ପ୍ରତି କୌଣସି ପ୍ରତିବନ୍ଧକ ନାହିଁ। ଅଷ୍ଟମରେ ରହିଛି ତିନି ପ୍ରକାର ହୋଇଥାଏ ଭସ୍ମ: ସ୍ରୋତ, ସ୍ମାତ ଏବଂ ଲୌକିକ। ଶ୍ରୁତି ବିଧିରେ ଯଦି ଯଜ୍ଞ କରାଯାଇଥାଏ, ତେବେ ସେହି ଭସ୍ମ ସ୍ରୋତ ହୋଇଥାଏ। ଶ୍ରୁତି ବିଧିରେ ହୋଇଥିବା ଯଜ୍ଞରୁ ଉତ୍ପନ୍ନ ଭସ୍ମକୁ ସ୍ମାତ କୁହାଯାଏ। କଣ୍ଡେରେ ଜଳି ବନିଥିବା ଭସ୍ମକୁ ଲୌକିକ ଭସ୍ମ କୁହାଯାଏ। ନବମରେ ନାଗା ସାଧୁଙ୍କ ବସ୍ତ୍ର ହୋଇଥାଏ ଭସ୍ମ। ଏହା ବ୍ୟତୀତ ଏହା ବି ମନାଯାଏ କି ଯଜ୍ଞ କୁଣ୍ଡରେ ପିପଲ, ପାଖଡ଼, ରସାଲ, ବେଲପତ୍ର, କଦଳୀ, ଗାଈର ଗୋବରକୁ ଜଳାଇବା ଦ୍ୱାରା ଭସ୍ମ ହୋଇଥାଏ। ଏହି ଭସ୍ମର ସାମଗ୍ରିକ ଅଂଶକୁ କପଡ଼ାରେ ଛାଣି କଞ୍ଚା କ୍ଷୀର ଦ୍ୱାରା ଏକ ଲଡୁ ବନାଯାଏ। 7 ଥର ଅଗ୍ନିରେ ଉତ୍ତପ୍ତ କରିବା ପରେ କଞ୍ଚା କ୍ଷୀରକୁ ବ୍ୟବହାର କରି ଭସ୍ମକୁ ବନାଯାଏ। ଏହି ଭସ୍ମକୁ ମହାକାଳଙ୍କ ସବୁଠୁ ବଡ଼ ଭକ୍ତ କହୁଥିବା ନାଗା ସାଧୁ ସମୟ ସମୟ ଅନୁସାରେ ନିଜ ଶରୀରରେ ଲଗାଇଥାନ୍ତି। ଏହି ଭସ୍ମ ହିଁ ସେମାନଙ୍କ ବସ୍ତ୍ର ବୋଲି ମନାଯାଏ। ଦଶମରେ ରହିଛି, କେବଳ ପୂଜାରୀ କରିପାରିବେ ପୂଜା। ଭାରତର ଅନ୍ୟ ମନ୍ଦିରରେ ଯେଉଁଠି ପୂଜାରୀଙ୍କ ବ୍ୟତୀତ ଅନ୍ୟ କେହି ବି ପୂଜା କରିବାର ବିଧି ରହିଛି, ସେଠି ଉଜ୍ଜୈନର ମହାକାଳ ମନ୍ଦିରରେ କେବଳ ପୂଜାରୀ ହିଁ ପୂଜା କରିପାରିବେ। ଶ୍ରଦ୍ଧାଳୁ କେବଳ ତାଙ୍କର ଦର୍ଶନ ହିଁ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଆଜିର ପ୍ରସ୍ତୁତି କିପରି ଲାଗିଲା, ଆମକୁ କମେଣ୍ଟ କରି ଅବଶ୍ୟ ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ କ'ଣ ରହିଛି ଆପଣଙ୍କର ମତାମତ। ଧନ୍ୟବାଦ।